ହାତୀପଲ କଲେ ଚାଷୀମାନଙ୍କର ବ୍ୟାପକକ୍ଷତି। ପରିବାର ଚଳାଇବା ଓ ରୁଣ ପରିସୋଧ ଚିନ୍ତା ଘାରିଛି ଚାଷୀମାନଙ୍କର। ମହାନଦୀ କୁଳିଆ ଅଞ୍ଚଳରେ ବାସ କରୁଥିବା ଜନସାଧାରଣ ହାତୀ ପାଇଁ ଭୟଭୀତ। ପ୍ରଶାସନର ହସ୍ତକ୍ଷେପ ଦାବି କଲେ ଉକ୍ତ ଅଞ୍ଚଳବାସୀ। ଗତ 21 ତାରିଖ ରାତ୍ରିରେ ବିନକା ଏନ୍ଏସି, ଗୁଲାପଡ଼ା, ଡଭଲା, ବିନକା ବ୍ଲକ ସିନ୍ଦୁରପୁର, ଗଣେଶପୁର, ମଣିଗାଁ ଅଞ୍ଚଳରେ ହାତୀପଲ ଆସି ଅମଳ କରିବାକୁ ଥିବା ଶହ ଶହ ହେକ୍ଟର ଧାନ ଗଛ ଦଳାଚକଟା କରି ଧାନ ଫସଲ ଖାଇ ବ୍ୟାପକ କ୍ଷୟକ୍ଷତି କରିବା ସହ ହେକ୍ଟର ହେକ୍ଟର ପନିପରିବା ଚାଷ ସହ କଦଳୀ, ନଡ଼ିଆ ଗଛ ଭାଙ୍ଗି ଚୁରମାର ଘଟାଇଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛି। ବିନକା ଜଙ୍ଗଲ ବିଭାଗ ସୂଚନା ଅନୁସାରେ ଉଲୁଣ୍ଡା ଅଞ୍ଚଳରୁ ଅନେକ ହାତୀ ମହାନଦୀ ଅନ୍ୟପଟରୁ ରାତି ହେଲେ ମହାନଦୀ ପାର ହୋଇ ଉକ୍ତ ଅଞ୍ଚଳକୁ ଆସୁଥିବାରୁ ଜନସାଧାରଣ ଭୟରେ ରହୁଛନ୍ତି। ଶୁକ୍ରବାର ରାତ୍ରିରେ ମହାନଦୀ ପାର ହୋଇ ସେଥିରୁ 5ଟି ହାତୀ ବିନକା ପଟକୁ ଆସି ବିନକା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇ ପୁଣି ମହାନଦୀ ଅନ୍ୟପଟକୁ ଚାଲି ଯାଇଥିବା ବିନକା ରେଞ୍ଜର ପ୍ରେମାନନ୍ଦ ଧରୁଆ ପ୍ରକାଶ କରିଛନ୍ତି। ହାତୀପଲ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗକୁ ସିନ୍ଦୁରପୁର, ମଣିଗାଁ, ଗଣେଶପୁର, ଡଭଲା, ଗୁଲାପଡ଼ା ଚାଷୀ ରାତିରେ ନିଜ ଜୀବନକୁ ବାଜି ଲଗାଇ ସହଯୋଗ କରୁଥିବା ଶ୍ରୀ ଧରୁଆ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ହେବ ଉଲୁଣ୍ଡା ପଟରେ ହାତୀପଲ ଥିବାରୁ ବନ ବିଭାଗ ପକ୍ଷରୁ ବିନକା ଅଞ୍ଚଳକୁ ହାତୀପଲ ଆସିଲେ ବିନକା ଅଞ୍ଚଳକୁ ସୁରକ୍ଷା ଦେବା ସହ ଲୋକଙ୍କୁ ସୂଚନା ଦେବାକୁ ଜନସାଧାରଣ ଦାବି କରିଛନ୍ତି।
ହାତୀ ଆଇଥିଲେ ତାର ପାଇଁ କାଣା କହିବେ?
ଆଜ୍ଞା ଦେଖୁନ୍, ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ଏନ୍ତା କରି ଆସୁଛନ୍ ହାତୀମାନେ। ପୁରା ଧାନ ପନିପରିବା ସବୁ କ୍ଷୟକ୍ଷତି କରିଦଉଛନ୍। ନଦୀ ଆର ଫାଲୁ ଆସୁଛନ୍ ସବୁ। ଆର୍ ଭୟଭୀତରେ, ବହୁତ ଭୟଭୀତରେ ଅଛୁଁ। ଘରେ ଟାଟ ଦେଇକିରି ରହିବାର୍କେ ପଡ଼ୁଛି। ତାର୍ପରେ ଯେତ୍କି କ୍ଷତି କରୁଛନ୍ ଯେ ଝୁମରା ବି ନାଇଁ ଲାଗ୍ବାର୍ ସେଟା ଭାବିକରି। ତାପରେ ଆମର୍ ବନ ବିଭାଗ ସାଙ୍ଗେ ଆସିକରି ଖେଦାଖୁଦି କରୁଛୁଁ। ରାତି ଉସୁନ୍ଦ୍ରା ହେଇକରି ସବୁ ଦିନ ବି ଖରାପ ହଉଛି। ଆର୍ ବହୁତ କ୍ଷୟକ୍ଷତି ହେଇକରି ଲାଖ ବନବାସ କରିକିରି ସବୁ ଏନ୍ତା ଅର୍ଡ଼ର ପଡ଼ିଗଲୁ ଆଉ।
କେତେ ଏକର କାଣା କରିଥିଲେ ପନିପରିବା?
ଆଜ୍ଞା, ପନିପରିବା ଭେରାଇଟି ମିଶେଇକରି ଏକଡ଼େ କରିଥିଲି। ଆହୁରି ବି ବିଭିନ୍ନ ଲୋକ କରିଥିଲେ, 5-7 ଏକଡ଼ ଖଣ୍ଡେ ହେବା। ତାଙ୍କରଟା ବି ମାଡ଼ି ମୁଡ଼ା ଦେଇଛନ୍। କଦଳୀ ଗଛ, ନଡ଼ିଆ ଗଛ ବି ଭାଙ୍ଗି ଭୁଙ୍ଗା ଦେଇଛନ୍ ସବୁ, ଆଉ ବହୁତ କ୍ଷତି କରିଦେଇଛନ୍।
ଅନୁମାନିକ କେତେ ହେବା ବୋଲି ଭାବୁଛନ୍ ଆପଣ କ୍ଷୟକ୍ଷତି?
ଅନୁମାନିକ ଆଜ୍ଞା 8-9 ଏକଡ଼ ଖଣ୍ଡେ ବାରି ବ୍ୟବସାୟ ହେବା। ଧାନ 50-60 ଏକଡ଼ ଉପରେ ହେବା।
ନାଇଁ, ଆପଣଙ୍କରଟା କେତେ ଯା କ୍ଷତି ହେବା ବୋଲି ଭାବୁଛନ୍? ଅନୁମାନିକ କେତେ ଟଙ୍କା ଖଣ୍ଡେ, କେତେ ଟଙ୍କା ଖଣ୍ଡେ ଆପଣ କ୍ଷତି ହେଇଥିବା?
ଆଜ୍ଞା, କିଛି ନହେଲେ 1.5ରୁ 2 ଲାଖ ଟଙ୍କା କ୍ଷତି ହେଇଛି।
କାଣା ନିଜର ହାତରୁ କରିଥିଲେ କି ଧାର ବ୍ୟାଙ୍କରୁ କରିଥିଲେ?
ସବୁ କର କରିକରି କରବାର ହଉଛି। କେନୁ ଅଗଲୁଛି ଆଜ୍ଞା, ଏନ୍ତା ତ ମାର୍କେଟ ବି କମ୍ ଦାମ, ଏନ୍ତା କରି ଇଆଡ଼େ ସିଆଡ଼େ କରି ଧାର।
ନାଁଟା ଆଜ୍ଞା?
ମହେଶ୍ୱର ମହାନ୍ତି।
କେନ୍ ଗାଁ?
ଆଜ୍ଞା, ବିନକା ଗୋଲାପଡ଼ା।
ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ମଣ୍ଡଳ। ମୁଇଁ 3 ଏକର ଚାଷ କରିଥିଲି ଆଉ ବନ୍ୟାରୁ ନଷ୍ଟ ହେଇଥିଲା। ଯେନ୍ ଗୋଟେ ଗୋଟେ ଥିଲା, ମୁଇଁ ସେ ଫେରି ଡବଲ ହେବା ବୋଲିକରି ମୁଇଁ ଚାହିଁଥିଲି। ଏତେବେଲେ ହାତୀ 25-30 ଘର ଆସୁଛନ୍ ଆଉ ଆମର୍ ଇ ଅଞ୍ଚଳର ସବୁ ମାଡ଼ି କୁଦି ଦେଇକରି ମୋରଟା ବି ନଷ୍ଟି କରୁଛନ୍। ଏ ଦେଖୁନ୍, ମୋର୍ ଇ ସବୁ ଯାକର ମୋର୍ କ୍ଷତି ହେଇଛି। ଆଉ ମୁଇଁ ବନ ବିଭାଗକୁ ନାଇଁ ଆସିଥିଲେ, ସେମାନେ ଫଟକରା ଫୁଟେଇ କରି ସେମାନେ ଯାଇଛନ୍। ଆମେ ତାହାକୁ ଦାବି କରୁଛୁଁ ଯେ ଆମକୁ କିଛି ମିଲବା କାଏଁ, ସେତ୍କି ମୋର ଅନୁରୋଧ।
ନା?
ମୋ ନାଁ ଦୁର୍ଯ୍ୟୋଧନ ମଣ୍ଡଳ।
ବିନକାରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।